ନମସ୍କାର, ମୁଁ ଶାନ୍ତନୁ ଆପଣମାନଙ୍କୁ ସ୍ୱାଗତ କରୁଛି SK Odia Info YouTube ଚ୍ୟାନେଲକୁ। ତ ଆମେ ଆଜି ଆସି ପହଞ୍ଚି ଯାଇଛୁ Padma Motors World Car Sale and Purchase। ତ ଆଜି ଆମ ସହିତ ଭାଇ ଅଛନ୍ତି ପ୍ରଶାନ୍ତ ଭାଇ, ସିଏ ଆମକୁ ଆଜି ଗାଇଡ଼ କରିବେ ଯେ ଗାଡ଼ି କ'ଣ ସବୁ ଷ୍ଟକ୍ ଅଛି, କେଉଁ ମଡେଲର ଅଛି, କେତେ କ'ଣ ପ୍ରାଇସ୍, ସବୁ କିଛି ବିଷୟରେ ଆଜି ଭାଇ ଆମକୁ ଗାଇଡ଼ କରିବେ। ତ ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ତ ଆଉ ଗୋଟେ କଥା, ଭାଇଙ୍କ ପାଖକୁ ଯିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆମ ଏଇ ଚ୍ୟାନେଲରେ ଆପଣମାନେ ଡେଲି ବେସିସ୍ରେ ଏମିତି ନୂଆ ନୂଆ ଅପଡେଟ୍ ପାଇବେ, ଗାଡ଼ିର ହେଇଗଲା କିମ୍ବା ଯେକୌଣସି ଜିନିଷ ପରଚେସ୍ କରିବା ପାଇଁ ଆପଣମାନେ ଚାହୁଁଥିବେ, ତ ତାର ସବୁ କିଛି ଅପଡେଟ୍ ଆପଣମାନେ ଡେଲି ବେସିସ୍ରେ ଆମ ଚ୍ୟାନେଲରେ ପାଇପାରିବେ। ତ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିକିନା ସେୟାର କରିଦେବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ କ'ଣ ସବୁ ଷ୍ଟକ୍ ଅଛନ୍ତି ଟିକେ ଆମକୁ ସେୟାର କରିବେ।
ଆଜିର ଷ୍ଟକ୍ ଦେଖିବେ। ଆଜି ଆପଣ ଆସନ୍ତୁ, ଏଇଠୁ ଫାଷ୍ଟରୁ ଷ୍ଟାର୍ଟ କରିଦେବା।
କୁହନ୍ତୁ
2019ର ଗୋଟେ ସ୍ୱିଫ୍ଟ ରହିବ, top model petrol, ZXI plus model ଅଛି। ପ୍ରାଇସ୍ ରଖାହେଇଛି ଏହାର 5 6 ଲକ୍ଷ 25, ଅନ୍ ଟେବୁଲ୍ ନେଗୋସିଏସନ୍ ହେଇଯିବ।
କ'ଣ ରହିଛି?
ତାପରେ ଇଏ ଗୋଟେ ମଡେଲ ଆସିବ ସ୍କର୍ପିଓ S11, top model ଅଛି, ଫାଷ୍ଟ ଓନର ଗାଡ଼ି, 2020ର। ୟାର ପ୍ରାଇସ୍ ରଖାହେଇଛି 13 ଲକ୍ଷ 30। ଏଥିରେ ଆପଣଙ୍କର ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇଯିବ। 2.5 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଏ ଗାଡ଼ି ଆପଣ ନେଇପାରିବେ, ଯଦି ଫାଇନାନ୍ସରେ ନେବେ। ତାପରେ ଆମେ ଆସିବା, ଏଇଟା ଗୋଟେ ଇନୋଭା କ୍ରିଷ୍ଟା, 2021ର ମଡେଲ ଅଛି, 2.4G, price ରଖାହେଇଛି ଏଇଟା ଆପଣ 17 ଲକ୍ଷ ଟଙ୍କା। ଚଏସ୍ ନମ୍ବର ବି ଆସିବ 9191, ଭୁବନେଶ୍ୱର ରେଜିଷ୍ଟ୍ରେସନ ଅଛି। ଇଏ ଆପଣଙ୍କର ଆସିଗଲା ବୋଲେରୋ 9 ସିଟର ହେଲା, 9 ସିଟର, କମର୍ସିଆଲ ରେଜିଷ୍ଟ୍ରେସନ ଅଛି, 2019ର ମଡେଲ ଅଛି, 9 ଲକ୍ଷ ଟଙ୍କା ପ୍ରାଇସ୍ ରଖାହେଇଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
ତାର ଡାଉନ୍ ପେମେଣ୍ଟ କ'ଣ ରହିବ?
ଡାଉନ୍ ପେମେଣ୍ଟ ଇଏ ଆପଣଙ୍କର 2.5ରୁ 3 ଲକ୍ଷ ପାଖାପାଖି ଡାଉନ୍ ପେମେଣ୍ଟ ଦେଲେ ଆରାମସେ ନେଇପାରିବେ। ତାପରେ ଇଏ ଗୋଟେ ମଡେଲ ଆସିଲା, ଇଏ ଆପଣଙ୍କର ଜେଡ୍ ମଡେଲ ଅଛି, ଟପ୍ ମଡେଲ, 2019ର, ସେକେଣ୍ଡ ଓନର ଅଛି, ପ୍ରାଇସ୍ ରଖାହେଇଛି 15 ଲକ୍ଷ 90।
ସେକେଣ୍ଡ ଓନର।
ତାପରେ ଆସିଯିବ ଆମେ XUV 700, 2022ର ମଡେଲ ଅଛି, X5 model, 22,000 running ହେଇଛି, ପ୍ରାଇସ୍ ରଖାହେଇଛି 17 ଲକ୍ଷ ଟଙ୍କା। ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ନମ୍ବର ବି ଗୋଟେ ବଢ଼ିଆ ନମ୍ବର ଅଛି, 0047।
ଖାଲି ଡାଉନ୍ ପେମେଣ୍ଟ କଥା ପଚାରେ।
ଇଏ ଆସିଲା ଆପଣଙ୍କର 2019ର ମଡେଲ ଅଛି, XUV 500 W11, top model ଗାଡ଼ି ଅଛି, ସେକେଣ୍ଡ ଓନର ଗାଡ଼ି ଅଛି।
ସେକେଣ୍ଡ ଓନର ଗାଡ଼ି।
ହଁ, 2019 ଲାଷ୍ଟର ଗାଡ଼ି ଅଛି, ପ୍ରାଇସ୍ ରଖାହେଇଛି 11 ଲକ୍ଷ 50 ହଜାର ଟଙ୍କା।
ଆର ଡାଉନ୍ ପେମେଣ୍ଟ ରହିବ
ଇଏ ଆପଣଙ୍କର ସେଇ ଦୁଇ ଅଢ଼େଇ ପାଖାପାଖି ଦେଲେ ଆପଣ ଗାଡ଼ି ଆରାମସେ ନେଇପାରିବେ।
ଦୁଇ ଅଢ଼େଇରେ ଗାଡ଼ି ନେଇପାରିବେ।
ଆଜ୍ଞା। ତାପରେ ଆସିଯିବ ଆମେ ଏଇଟା ଗୋଟେ ଇନୋଭା କ୍ରିଷ୍ଟା, 2.4G, first owner ଗାଡ଼ି ଅଛି, 2023 ଲାଷ୍ଟର ଗାଡ଼ି। ହଁ, ନବରଙ୍ଗପୁର ରେଜିଷ୍ଟ୍ରେସନ ଅଛି, ପ୍ରାଇଭେଟ ୟୁଜ୍। ଗାଡ଼ିର ପ୍ରାଇସ୍ ରଖାହେଇଛି 19 ଲକ୍ଷ 90, ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ତାପରେ ଇଏ ଗୋଟେ ଆସିଗଲା ଆପଣ ବୋଲେରୋ ପ୍ଲସ୍, 2020ର ରେଜିଷ୍ଟ୍ରେସନ ଅଛି, 9 ସିଟର ବୋଲେରୋ, ଫାଷ୍ଟ ଓନର ଗାଡ଼ି, ପ୍ରାଇସ୍ ରଖାହେଇଛି ଆପଣ 9 ଲକ୍ଷ 20।
9 ଲକ୍ଷ 20ରେ ଫାଷ୍ଟ ଓନର ଗାଡ଼ି ଆଉ ପାଇଯିବେ।
ଆଜ୍ଞା। ଆଜ୍ଞା। ତାପରେ ଆସିଗଲା ଥାର୍। ଇଏ ଆପଣଙ୍କର ପେଟ୍ରୋଲ ଅଟୋମେଟିକ୍ ଅଛି, 2022 ଜୁନର, ରନିଂ 38,000 କିଲୋମିଟର ହେଇଛି, ପ୍ରାଇସ୍ ରଖାହେଇଛି 13 ଲକ୍ଷ 50। ପୁଣି ଆମେ ଆସିଯିବାର ଗୋଟେ କିଆ ସୋନେଟ୍, 2021ର, ଡିଜେଲ HTX plus model ଅଛି, ପ୍ରାଇସ୍ ରଖାହେଇଛି 10 ଲକ୍ଷ 50, ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
କିନ୍ତୁ ସୋରୁମକୁ ଆସିଲେ ବି ବୁଝିପାରିବେ, ନମ୍ବର ବି ଡିସପ୍ଲେରେ ଅଛି, ତ କଲ୍ କରିକିନା ବି ପଚାରି ପାରିବେ।
ଭଲ ପ୍ରାଇସ୍ କରିକି ଆମେ ଦେଇପାରିବା। ଆଜ୍ଞା। ଆଜ୍ଞା।
ଯେଉଁ ଗାଡ଼ି ଉପରେ ବି ଜାଣିବାର ଥିବ ତ ନମ୍ବର ତ ଡିସପ୍ଲେରେ ଶୋ କରୁଥିବ, ତ ଆପଣମାନେ ନିହାତି ଭାବେ କଲ୍ କରିକିନା ଭାଇଙ୍କ ସହିତ କଥା ହେଇପାରିବେ।
ତାପରେ ଇଏ ଗୋଟେ ଗାଡ଼ି ଆସିଗଲା ଆପଣଙ୍କର ଡିଜାୟାର, ZXI model ଅଛି, 2021ର, ପ୍ରାଇସ୍ ରଖାହେଇଛି 7 ଲକ୍ଷ 30, ତାପରେ ଅନ୍ ଟେବୁଲ ନେଗୋସିଏସନ ହେଇଯିବ। ଏଇଠି ଆମେ ଗୋଟେ ଦେଖିବା ଛୋଟ ହ୍ୟାଚବ୍ୟାକ୍ ମଡେଲରେ, ଗ୍ରାଣ୍ଡ i10 ଅଛି ମଡେଲ, 2021ର, ସ୍ପୋର୍ଟସ ମଡେଲ, ପ୍ରାଇସ୍ ଅଛି 595। 2021ର ZXI plus model ଅଛି ଏର୍ଟିଗା, ପ୍ରାଇଭେଟ ୟୁଜ୍ ଗାଡ଼ି, ଭୁବନେଶ୍ୱର ରେଜିଷ୍ଟ୍ରେସନରେ ଅଛି, ଗାଡ଼ି ଆସେସରିଜ୍ ଫାସେସରିଜ୍ ଫୁଲି ଲୋଡେଡ୍ ଅଛି। ଗାଡ଼ି ପ୍ରାଇସ୍ ଆସିଯିବ ଆପଣଙ୍କର ଏଇଟା 10 ଲକ୍ଷ 40।
କ'ଣ ଫାଷ୍ଟ ଓନର ନା?
ଫାଷ୍ଟ ଓନର ଗାଡ଼ି, 10 ଲକ୍ଷ 40, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ଅଛି। ଇଏ ଆସିଲା ଆପଣ 2021 ନଭେମ୍ବରର ଗାଡ଼ି ଅଛି, VXI model, commercial registration, Bhubaneswar registration ଅଛି, ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡ଼ି ଲାଗିଥିଲା। ପ୍ରାଇସ୍ ରଖା ହେଇଛି ଏହାର 9 ଲକ୍ଷ 50, ତାପରେ ଅନ୍ ଟେବୁଲ୍ ନେଗୋସିଏସନ୍ ହେବ। ଇଏ ଆସିଲା ଆପଣଙ୍କର ଡିଜେଲ ମଡେଲ ଅଛି, ଡିଜାୟାର ଅଟୋମେଟିକ୍, 2019ର VDI model ଅଛି। ପ୍ରାଇସ୍ ରଖା ହେଇଛି ଗାଡ଼ିର 6 ଲକ୍ଷ 90, ଫାଷ୍ଟ ଓନର ଗାଡ଼ି ଅଛି। ୟା ଉପରେ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ। ତାପରେ ଆମେ ଆସିଯିବା ହଣ୍ଡା ସିଟି। ଇଏ ଆପଣଙ୍କର ହଣ୍ଡା ସିଟି ଗୋଟେ ଅଛି, ପେଟ୍ରୋଲ ଅଟୋମେଟିକ୍ ମଡେଲ ଅଛି, ZXI top model ଅଛି, ସରି, ZX model ଅଛି, ଟପ୍ ମଡେଲ। ପ୍ରାଇସ୍ ରଖା ହେଇଛି 10 ଲକ୍ଷ 50, ସନରୁଫ୍ ବି ରହିବ ଆଉ ଏଥିରେ ଆପଣ ଅନ୍ ଟେବୁଲ୍ ନେଗୋସିଏସନ୍ ବି ହେଇପାରିବ।
ସୋରୁମକୁ ଆସିଲା ପରେ ତାର ନେଗୋସିଏସନ୍ ବି ହେଇପାରିବ ନାହିଁ?
ଆଜ୍ଞା। ତାପରେ ଆସିଯିବା ଆମେ ଗୋଟେ ଏଇଟା ନ୍ୟୁ ଫେସ୍ ଅଛି ଭର୍ନା, 2023ର, 22,000 କିଲୋମିଟର ରନିଂ ହେଇଛି ଆଉ ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଭୁବନେଶ୍ୱର ରେଜିଷ୍ଟ୍ରେସନ ବି ପାଇଯିବେ। ଗାଡ଼ିର ପ୍ରାଇସ୍ ରଖା ହେଇଛି 13 ଲକ୍ଷ 70 ହଜାର। ଆମେ ଏଠି ଗୋଟେ ଆସିଯିବା, 2023ର ମଡେଲ ଅଛି, ଟପ୍ ମଡେଲ ZX, running ମାତ୍ର 8,000 କିଲୋମିଟର ହେଇଛି ଆଉ ଫାଷ୍ଟ ଓନରରେ ଗାଡ଼ି ଅଛି। ପ୍ରାଇସ୍ ରଖା ହେଇଛି ଏଇଟା ଆପଣଙ୍କର 14 ଲକ୍ଷ 20 ହଜାର କିଲୋମିଟର।
14 ଲକ୍ଷ 20।
20,000 କିଲୋମିଟର।
ତ ଯଦି ଜଣେ ନେବା ପାଇଁ ଚାହିଁବ, ତ ତାର ଡାଉନ୍ ପେମେଣ୍ଟ ହେରିକା କ'ଣ ରହିବ?
ଆଜ୍ଞା।
ଇନ୍ସୁରାନ୍ସ ତ କହିଲେ,
ଏ ଗାଡ଼ି ଉପରେ ଆପଣଙ୍କର 2.5ରୁ 3 ଲକ୍ଷ ଭିତରେ ଡାଉନ୍ ପେମେଣ୍ଟ ଦେଲେ ନେଇପାରିବେ। ଇନ୍ସୁରାନ୍ସ ଫିନ୍ସୁରାନ୍ସ ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ହେରିକା,
ଯେତେ ଗାଡ଼ି ଦେଖିଲେ ଯୋଉଟାରେ ନ ବି ଥିବ, ସେଟା ଆମେ କରିକି ଦେବୁ।
ଗାଡ଼ି କାଗଜପତ୍ର ହେରିକା ସବୁ ଓକେ ଅଛି।
ସବୁ ଅପଡେଟ୍ ରହିବ ଆଜ୍ଞା।
ବାକି ଯାହା ବି ଆପଣମାନଙ୍କର ଡାଉଟ୍ ଥିବ, ତ ଭାଇଙ୍କ ନମ୍ବର ବି ଡିସପ୍ଲେରେ ଶୋ କରୁଥିବ, ତ ତାଙ୍କୁ କଣ୍ଟାକ୍ଟ ବି କରିବେ, ସେ ବି କହିଦେବେ ସବୁ ଜିନିଷ।
ତାପରେ ଇଏ ଗୋଟେ ମଡେଲ ଆସିଗଲା ଆପଣଙ୍କର 2022ର ଅଛି, ସେଇ ସେମ୍ ZX model ଅଛି, 22,000 କିଲୋମିଟର ଚାଲିଛି, ଫାଷ୍ଟ ଓନରରେ ଗାଡ଼ି, ପ୍ରାଇସ୍ ରଖା ହେଇଛି 13 ଲକ୍ଷ 50 ହଜାର।
ତ ଭାଇ, ଯେଉଁ ବି କଷ୍ଟମର ଆସିବେ କି ଆପଣଙ୍କୁ କଣ୍ଟାକ୍ଟ କରିବେ, ତାଙ୍କ ପାଖରେ ଗୋଟେ ଗାଡ଼ି ଅଛି, ତ ସେ ସେଟାକୁ ଏକ୍ସଚେଞ୍ଜ କରିକିନା ଅଲଗା ଗାଡ଼ି ନେବା ପାଇଁ ଚାହୁଁଥିବେ।
ଆଜ୍ଞା। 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 ହଁ, ହେଇପାରିବ। ଆପଣଙ୍କ ପାଖରେ ଯେଉଁ ଗାଡ଼ି ଅଛି, ତାକୁ ଏକ୍ସଚେଞ୍ଜ କରେଇକି ଆମ ପାଖରୁ ଅଲଗା ଗାଡ଼ି ନେଇପାରିବେ, କିଛି ଅସୁବିଧା ନାହିଁ।
ବାକି ଟେଷ୍ଟ ଡ୍ରାଇଭ୍ ଜଣେ ଚାହିଁବ କି ଟେଷ୍ଟ ଡ୍ରାଇଭ୍ ନେବା ପାଇଁ କି ସୋରୁମକୁ ନେଇକିନା ଚେକ୍ କରିବା ପାଇଁ।
ହଁ, ଟେଷ୍ଟ ଡ୍ରାଇଭ୍ ନେଇପାରିବେ, ମେକାନିକ୍ ସୋରୁମ୍ ବି ଦେଖାଇ ପାରିବେ, ମେକାନିକ୍ ଆଣିକି ବି ଦେଖାଇ ପାରିବେ। ସବୁ ପ୍ରକାର ଫ୍ୟାସିଲିଟି ଦିଆହେଉଛି ଆଜ୍ଞା।
ତ ଆପଣମାନେ ଦେଖିପାରିଲେ ଯେ ଯାହା ବି ଷ୍ଟକ୍ ଥିଲା ଆମେ ଆପଣମାନଙ୍କୁ ସେୟାର କରିଛୁ। ବାକି ଭାଇ ବି ସବୁ କଥା କହିଦେଲେ। ବାକି ଆପଣମାନଙ୍କର ଯଦି କିଛି ବି ଡାଉଟ୍ ଥାଏ କୌଣସି ଗାଡ଼ିର ଅପଡେଟ୍ ପାଇବା ପାଇଁ, ତ ନମ୍ବରରେ ଆପଣ ଡିସପ୍ଲେରେ ନମ୍ବର ଶୋ କରୁଥିବ, ଭାଇଙ୍କୁ କଣ୍ଟାକ୍ଟ କରି କହିବେ। ବାକି ଏ ଭିଡ଼ିଓଟି ଏଥିପାଇଁ ଏତିକି ରହିଛି। ତ ଆଗକୁ ବି ଆପଣମାନଙ୍କ ପାଇଁ ଭିଡ଼ିଓ ଆସିବ। ତ ବାକି ଯେଉଁମାନେ ବି ଗାଡ଼ି କିଣିବା ପାଇଁ ଚାହୁଁଥିବେ, ଆପଣଙ୍କର ରିଲେଟିଭରେ ହୁଅନ୍ତୁ କିମ୍ବା କୌଣସି ଫ୍ରେଣ୍ଡ ସର୍କଲରେ, ତ ଆପଣମାନେ ଏ ଭିଡ଼ିଓଟିକୁ ତାଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ନିହାତି ଭାବେ ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ମଧ୍ୟ ବହୁତ ସାରା ଏମିତି ନୂଆ ନୂଆ ଅପଡେଟ୍ର କିମ୍ବା ଯାହା ବି ନୂଆ ଷ୍ଟକ୍ ଗାଡ଼ି ଆସିବ, ତ ଆପଣମାନେ ତାର ଅପଡେଟ୍ ବି ପାଇପାରିବେ। ତ ରହୁଛୁ, ଧନ୍ୟବାଦ।